ଶ୍ରୀ ଗୁରୁ ସରଣଂ। ମୋର ପୂଜ୍ୟ, ମୋର ଆରାଧ୍ୟ, ମୋର ଗୁରୁଦେବ ଶ୍ରୀ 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 ମଣିବାବାଙ୍କ ଚରଣାପନେ ଅଧମର ଅନନ୍ତ କୋଟି ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ପ୍ରଭୁ ସଙ୍କଟ ମୋଚନ ବଜରଙ୍ଗ ବାଲି କି ଜୟ। ଆଜି ଆମେ ଗୋଟେ ସୁନ୍ଦର ବିଷୟରେ ଆଲୋଚନା କରିବା। ଗୋଟେ ସୁନ୍ଦର କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେବେ ବୋଲି ଏହାକୁ ଆମର ପଞ୍ଚସଖା ମାନେ, ମହାପୁରୁଷ ମାନେ ଆଜକୁ 546 ବର୍ଷ ପୂର୍ବେ ଲେଖି ଯାଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ବହି ନାମ ହେଲା ଗୁପ୍ତଖେଦା ମାଳିକାରେ ସେ ଲେଖି ଯାଇଛନ୍ତି ଯେ ମୋହନ ଚରଣ ମାଝୀ ଦିନେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ। ଆସନ୍ତୁ ସେ ବିଷୟରେ କିଛି କହିବା। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ କ'ଣ କରିବେ ସେ ବିଷୟରେ ମଧ୍ୟ ଆଜକୁ ଅଚ୍ୟୁତାନନ୍ଦ ଦାସ 546 ବର୍ଷ ପୂର୍ବେ ଲେଖି ଯାଇଛନ୍ତି। ବହି ନାମ ହେଉଛି ଗୁପ୍ତଖେଦା ମାଳିକା, ପୃଷ୍ଠା ନମ୍ବର ହେଉଛି 30। ଲେଖିଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିକି ଜଣାଉଛି। ନାସିବ ମୋହନା ମୋଗଲ ଘେନି ହାର ମାଠୁଳ, ବିଷ୍ଣୁ ଦ୍ରୋହୀ ସେ ହେବ ପୃଥ୍ୱୀ ସଲ। ସକଳ ପ୍ରଜାକୁ ମତାଇ ହୋଇବ ମହାବଳ, ଦେବତା ଦେଉଳ ଟାଳି ପୂଜା ଧର୍ମ କର୍ମ। ସାଧୁ ସନ୍ତଙ୍କୁ ସେ ଦଣ୍ଡିବେ ଦେଖାଇ ପାକର୍ମ, ଫିରିଙ୍ଗି କବଳ ପ୍ରବଳ କେବେ ହୋଇବେ ନାଶ। ବେଳକୁ ବେଳ ଯେ ଅନ୍ୟାୟ ଭାବ ହୋଇବ ଧ୍ୱଂସ, ନିଜ ନିଜ କର୍ମ ଧର୍ମରେ ହେବ ଦେବତା ପୂଜା। ଅନ୍ୟାୟ ବଳକୁ ଦଳିଣ ସୁଖେ ପାଳିବେ ପୂଜା। ସେଇ ମୋହନାର ମୋହିନୀ ମନ୍ତ୍ର ପ୍ରବଳ ହେବ, ଜଗତ ମଧ୍ୟରେ ସକଳ ହୃଦୟ ବିହନ ଦେବ। ଖାଦ୍ୟ ପଦାର୍ଥ ନ ମିଳିବ କଟକଣାଟି ଭାରି। ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନର ଖାଦ୍ୟ ପରିସ୍ଥିତି କ'ଣ, ପନିପରିବା ରେଟ୍ କ'ଣ, ସବୁ ସେ ଅଚ୍ୟୁତାନନ୍ଦ ମହାପୁରୁଷ 546 ବର୍ଷ ପୂର୍ବେ ଲେଖି ଯାଇଛନ୍ତି। ଚଣ୍ଡୀଗଣ ରୋଗ ରୂପରେ ବ୍ୟାପିବେ, ଜ୍ୱର ଝାଡ଼ା ପେଟ ବେଦନା ରୋଗ ହୋଇ ଗ୍ରାସିବେ। ଦୈବ ଚିହ୍ନି ନ ପାରିବେ ରୋଗ ବିଷମ ହେବ, ଔଷଧ ଗୁଣ ନ ହୋଇବ ନୋହିବ ଉପଶମ। ବର୍ତ୍ତମାନ ପରିସ୍ଥିତି ଯୋଉ ଭଳିଆ ହେଲାଣି, ପୁରୀର ଆସୁ ଆସୁ ପୁରୀ ଚାରିଦ୍ୱାର ଖୋଲା ହେଇଗଲା। ରତ୍ନଭଣ୍ଡାରର ବର୍ତ୍ତମାନ ଗଣନା ଚାଲିଛି। ପନିପରିବା ସବୁଥିରେ GST ଲାଗୁ ହେଇଗଲାଣି। ପନିପରିବା ରେଟ୍ ମଧ୍ୟ ଆକାଶ ଛୁଆଁ। ଆଉ ଆଗକୁ ମନେ ରଖିଥାନ୍ତୁ, ଆଗକୁ ଜ୍ୱର, ଥଣ୍ଡା, ପେଟ ବିନ୍ଧା, ବିଭିନ୍ନ ପ୍ରକାର ଚଣ୍ଡୀ ଚାମୁଡ଼େ ରୋଗ ନେଇକି ଆସିବେ। 64 ଯୋଗିନୀ ଖେଳ କରିବେ। ଆଉ ଏହାକୁ ଔଷଧ ଡକ୍ଟରମାନେ ଚିହ୍ନି ପାରିବେନି ରୋଗକୁ। ତେଣୁକରି ଏଇଭଳିଆ ସବୁ ଆଗକୁ ପରିସ୍ଥିତି ଘଟିବ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଯାଇଛନ୍ତି। ଆଉ ପୁଣି କ'ଣ ହବ ନା, 31 ପୃଷ୍ଠା ଲେଖିଛନ୍ତି କ'ଣ, ମୋଗଲ ତାହାର ସୈନ୍ୟ। ମୋହନ ହଉଛନ୍ତି ହିନ୍ଦୁର ସନ୍ତାନ, କିନ୍ତୁ ତାଙ୍କର ସୈନ୍ୟ ହେଇଯିବେ କିଏ ନା ମୋଗଲ। ଆଉ ମୋଗଲ କ'ଣ ଆପଣମାନେ ବୁଝିପାରୁଥିବେ, ତ ଆମେ କିଛି ଖୋଲିକି କହିବୁନୁ। ସେ ସମୟରେ କ'ଣ ହବ ନା, ପ୍ରଜାମାନେ ଯେ ମେଳି ହୋଇ ସମୟ ହେବେ ରାଜଦ୍ରୋହୀ, ରାଜାଙ୍କୁ କେହି ନ ମାନିବେ, ମନ୍ତ୍ରୀକୁ ରାଜା ଶାଢ଼ୀ ଦେବେ। ପୁଣି ହୋଇବେ ପ୍ରଜା ମେଳି, ସଭା କରିବେ ଭଳି ଭଳି, କେତେବେଳେ ସେ ଆଗ ହୋଇ ମନ୍ତ୍ରୀ ପଦକୁ ଯୋଗ୍ୟ ନାହିଁ। କେହି ବୋଲିବେ ଏ ସେ ଚତୁର, ତାହାକୁ ଦିଅ ରାଜ୍ୟଭାର, ଏମନ୍ତ କୁହା କୁହି ହେବେ ଜନ, ପୁଣି କଥାରେ ସେ ହେବ ରାଜନ। ଏରୂପେ ସଭା ବିଦ୍ୟମାନ ମତ ଲୋଡ଼ିବେ ଜଣେ ଜଣେ, ଯା ପ୍ରତି ହେବ ବେଶୀ ମତ ସେ ରାଜ୍ୟେ ହେବ ନୃପତି।
ଜୟ ଜଗନ୍ନାଥ। ଆପଣମାନେ ଆଜି ଶୁଣୁଥିଲେ ଅଚ୍ୟୁତାନନ୍ଦଙ୍କର ଗୁପ୍ତକଥା ମାଳିକାରୁ ସଂଗୃହୀତ କରିଥିବା ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଇଁ କିଛି ଲେଖି ଯାଇଛନ୍ତି, ସେ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିଲି। ଆପଣମାନେ ଏହାକୁ ଶୁଣିକି ବୁଝନ୍ତୁ, ଆଗକୁ ସବୁ କ'ଣ କ'ଣ ହେବ ଆପଣମାନେ ନିଜେ ମନେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପ୍ରଭୁ ସଙ୍କଟ ମୋଚନ ବଜରଙ୍ଗ ବାଲି।